Welcome students. Previous class ରେ ଆମେ ପଢ଼ିଥିଲେ, that is a classification of living organisms. Okay, now ଏଇ ଯୋଉ କ୍ଲାସଟା ଆମର ନବା, that is ଆମେ ପଢ଼ିବା ଗୋଟେ ନୂଆ part, that is classification of plants. Clear? That is classification of plants. Okay, ତ ଯୋଉ ପ୍ଲାଣ୍ଟସ୍ ଅଛନ୍ତି ଏ ଆର୍ଥରେ ଯେତିକ ଗଛ ଅଛନ୍ତି ବା ବୃକ୍ଷ ଅଛନ୍ତି, ସେ ଗଛମାନଙ୍କୁ ଆମେ କେମିତି କ୍ଲାସିଫାଏଡ୍ କରିଛେ, କ୍ଲିୟର ହେଲା? ତ ପ୍ରଥମ ଏକ୍ଲର୍ସ ଏ କ୍ଲାସିଫିକେସନ ସିଷ୍ଟମକୁ ଫାର୍ଷ୍ଟ ଷ୍ଟାର୍ଟିଂ କରିଥିଲେ। ଓକେ, ନାଉ ସେ କ'ଣ କରିଥିଲେ ନା ମେନଲି ଡିଭାଇଡ୍ କରିଥିଲେ ଯୋଉ ପ୍ଲାଣ୍ଟ କିଙ୍ଗଡମ ଅଛି ତାକୁ ମେଜର ଦୁଇ ଭାଗରେ। ଓକେ, ଯୋଉ କ୍ଲାସିଫିକେସନ ଅଫ ପ୍ଲାଣ୍ଟର ଯୋଉ ମେନଲି ପ୍ଲାଣ୍ଟ କିଙ୍ଗଡମ ଅଛି ତାକୁ ମେଜରଲି ପିଲାମାନେ ତାକୁ କ'ଣ କରିଥିଲେ ଏକ୍ଲର୍ସ ନା ଦୁଇ ଭାଗରେ ଡିଭାଇଡ୍ କରିଥିଲେ। କ'ଣ କ'ଣ ନା the first one is your cryptogams and the second one is your phanerogams. Then what is cryptogams and what is phanerogams? Okay, so cryptogam କାହାକୁ କହୁଛେ ନା cryptogams comes from two Greek words. One is cryptos and another is gamos. Cryptos means ପିଲେ, that is your hidden. Gamos means ପିଲେ, that is your marriage. Okay, hidden marriage. Then what is hidden marriage? କ'ଣ ଲୁଚିକି ବାହା ହେଇକି କୁଆଡ଼େ ପଳେଇଲେ ନା କ'ଣ? ସେମିତି କିଛି ନାହିଁ ପିଲାମାନେ। ତ ହିଡେନ୍ ମ୍ୟାରେଜ ବୁଝିବା ପୂର୍ବରୁ ଆମକୁ ଫାଷ୍ଟ ବୁଝିବାକୁ ପଡ଼ିବ ଗୋଟେ ପ୍ଲାଣ୍ଟର ରିପ୍ରଡକ୍ଟିଭ ପାର୍ଟ କିଏ କିଏ ପିଲାମାନେ? ପ୍ଲାଣ୍ଟର reproductive part is the flower. ଫୁଲ ହେଉଛି ପ୍ଲାଣ୍ଟର ରିପ୍ରଡକ୍ଟିଭ ପାର୍ଟ। ତ ଫୁଲକୁ ଛାଡ଼ିଦେଲା ପରେ any other part of the plant, ଆଉ ଯେତିକ ପାର୍ଟ ରହିଲା ଗଛର ତାକୁ ଆମେ କହୁ ପିଲାମାନେ vegetative part of the plant. Are you clear ପିଲାମାନେ? That is ତମର ରୁଟ୍ ହଉ, ଷ୍ଟେମ୍ ହଉ କି ଲିଫ୍ ହଉ, ଏ ସବୁ ଯାକକୁ ଆମେ କହୁ vegetative part of the plant. ନା ତ ହିଡେନ୍ ମାନେ କ'ଣ କହୁଛି ନା ଯୋଉ ପ୍ଲାଣ୍ଟରେ ଫୁଲ ନାହିଁ ବା ଫ୍ଲାୱାର ଆବସେଣ୍ଟ ଅଛି, ସିଡ୍ ପ୍ରଡ୍ୟୁସ୍ କରିପାରିବାର କ୍ଷମତା ତା ପାଖରେ ନାହିଁ, ମଞ୍ଜି ପ୍ରଡକ୍ସନ କରିବାର କ୍ଷମତା ତା ପାଖରେ ନଥାଏ, ସେ ଗଛ ଷ୍ଟିଲ୍ କ'ଣ କରିବ? ରିପ୍ରଡକ୍ସନ ବି କରେ ବାय ଆସେକ୍ସୁଆଲି ବା ଆସେକ୍ସୁଆଲ ମେଥଡରେ ଅର୍ ବାय ସ୍ପୋରୁଲେସନ ମେଥଡରେ, ସ୍ପୋର ଫର୍ମେସନ, ଏନି ଅଦର ମେଥଡରେ ସେ କ'ଣ କରେ ନା କ'ଣ କରିବ? ରିପ୍ରଡକ୍ସନ କରିବ। ନା ଯେହେତୁ ଅରିଜିନାଲି ତା ପାଖରେ ଫୁଲ ନାହିଁ, ତ ଆମେ ଦେଖିପାରୁନେ କେମିତି ସେଲ୍ଫ ପଲିନେସନ ହେଉଛି, କେମିତି କ୍ରସ୍ ପଲିନେସନ ହେଉଛି, କେମିତି ମେଲ୍ ଗ୍ୟାମେଟ୍ ଜେନେରେଟ୍ ହେଉଛି, କେମିତି ଫିମେଲ୍ ଗ୍ୟାମେଟ୍ ଜେନେରେସନ ହେଉଛି, କେମିତି fusion of the gametes, both the gametes occurs and the formation of zygote, formation of embryo, formation of then seed, then formation of fruits, ଏସବୁ ଜିନିଷ ଆମେ ଦେଖିପାରୁନାହିଁ ଯେଉଁଥିରେ ଫୁଲ ନାହିଁ। ସେଥିପାଇଁ କି ତାଙ୍କର ଯେଉଁ ଟାଇପ୍ ଅଫ୍ ରିପ୍ରଡକ୍ସନ ହେଉଛି ତାକୁ ଆମେ ନେଇଯାଉଛେ ମ୍ୟାରେଜ ରୂପରେ। ଓକେ, ଯେହେତୁ ସେ ମ୍ୟାରେଜଟାକୁ ଆମେ ଦେଖିପାରୁନେ, ସେଥିପାଇଁ କି ଆମେ ଏଠି କହୁଛେ ହିଡେନ୍ ମ୍ୟାରେଜ। ତା ମାନେ ଏଠି ଯୋଉ କ୍ରିପ୍ଟୋଗ୍ୟାମ୍ସ ଆମେ କହୁଛେ, ତ କ'ଣ କହୁଛି କ୍ରିପ୍ଟୋଗ୍ୟାମ୍ସ? ମେଜର ପାର୍ଟ କ'ଣ? That is no flowers, no seeds. ଏ ଗଛର ନା ଫ୍ଲାୱାର ଅଛି ନା ସିଡ୍ ଅଛି, ଏ କୌଣସି ପ୍ରକାର ସେ ରିପ୍ରଡକ୍ସନ କରେ ନାହିଁ। ସେଥିପାଇଁ ଆକୁ ଆମେ କହୁଛେ କ'ଣ ନା cryptogams. Now what is phanerogams? That is a phanerus. ଏ ଦିଟା ଗ୍ରୀକ୍ ୱାର୍ଡ ଆସିଛି, phanerus and second one is your gamos. Phanerus ମାନେ ପିଲାମାନେ ଭିଜିବଲ, ଗ୍ୟାମସ୍ ମାନେ ପିଲାମାନେ ମ୍ୟାରେଜ, ଭିଜିବଲ ମ୍ୟାରେଜ। ତାମାନେ ମ୍ୟାରେଜଟାକୁ ଆମେ ଦେଖିପାରୁଛେ। ତା ମାନେ କ'ଣ ପିଲାମାନେ? That is ଏ ଗଛରେ ଫୁଲ ଅଛି, ସିଡ୍ ପ୍ରଡକ୍ସନର କ୍ୟାପାବିଲିଟି ଅଛି ବା ସିଡ୍ ସେ ପ୍ରଡକ୍ସନ କରେ। ତେଣୁ ଯେହେତୁ ଫୁଲ ଏଠି ଅଛି, ତାମାନେ ମେଲ୍ ସେକ୍ସ ଅର୍ଗାନ ଫର୍ମେସନ ହବ, ଫିମେଲ ସେକ୍ସ ଅର୍ଗାନ ଫର୍ମେସନ ହବ, ମେଲ୍ ଗ୍ୟାମେଟ୍ ଫର୍ମେସନ ହବ, ଫିମେଲ ଗ୍ୟାମେଟ୍ ଫର୍ମେସନ ହବ, fusion of gametes occurs, formation of zygote occurs, formation of embryo occurs, formation of seed occurs and fruit occurs. ତେଣୁ ଏସବୁ ଜିନିଷକୁ ଆମେ ଦେଖିପାରୁଛେ, ସେଥିପାଇଁ କି ଆକୁ ଆମେ କହୁଛେ that is a phanerogams. Now that is the plants that bear, they bear କ'ଣ? Flowers and seeds. Okay ନା ନାଇଁ ପିଲାମାନେ, ଏତିକି ବୁଝିଗଲ ତ? ପ୍ଲାଣ୍ଟ କିଙ୍ଗଡମକୁ ମେଜର ଦିଟା ବଡ଼ ଗ୍ରୁପରେ ଡିଭାଇଡ କଲା। କ'ଣ କ'ଣ ନା ଗୋଟେ ହେଉଛି କ୍ରିପ୍ଟୋଗ୍ୟାମ୍ସ, ଆଉ ଗୋଟେ ହେଲା ଫେନେରୋଗ୍ୟାମ୍ସ। କିନ୍ତୁ ଏଇ ଯୋଉ କ୍ରିପ୍ଟୋଗ୍ୟାମ୍ସ ଆମେ ପଢୁଛେ, ଏଇ କ୍ରିପ୍ଟୋଗ୍ୟାମ୍ସକୁ କିଛି କିଙ୍ଗଡମରେ ଡିଭାଇଡ କରାଗଲା, ହେଲା, ଫେନେରୋଗ୍ୟାମ୍ସକୁ କିଛି କିଙ୍ଗଡମରେ ଡିଭାଇଡ କରାଗଲା, ଯୋଉଟାକୁ ମୁଁ ତମ ସ୍କେଲେଟନ ମାଧ୍ୟମରେ ଦେଖେଇ ଦଉଛି ବର୍ତ୍ତମାନ। କ୍ରିପ୍ଟୋଗ୍ୟାମ୍ସକୁ ମେନଲି ତିନୋଟି ଭାଗରେ ବିଭକ୍ତ କଲା। କ'ଣ କ'ଣ ନା ପିଲାମାନେ, the first one is your Thallophyta, second one is your Bryophyta, and the third one is your Pteridophyta. Cryptogams କୁ ତିନିଟା କିଙ୍ଗଡମରେ ଡିଭାଇଡ କଲା। କ'ଣ କ'ଣ ନା Thallophyta, Bryophyta and Pteridophyta. Now what is Phanerogams? Phanerogam କୁ ମେଜରଲି ସେ ଡିଭାଇଡ କଲା। Phanerogams କୁ ପିଲାମାନେ ଅଦରୱାଇଜ ଆମେ କୁହାଯାଏ ପିଲାମାନେ that is a spermatophyta. Spermatophyta. Spermatophyta କ'ଣ ନା ଦିଟା ଗ୍ରୀକ ୱାର୍ଡରୁ ଆସିଛି, ଗୋଟେ ହେଲା ସ୍ପର୍ମା, ଗୋଟେ ହେଲା phyton. Sperma means seed, phyton means plant. Clear? ତ ସ୍ପର୍ମା ଯୋଉ ସିଡ୍ ଆମେ ମଞ୍ଜି ଜାତୀୟ ଗଛକୁ ଆମେ କହୁଛେ ସ୍ପର୍ମାଟୋଫାଇଟା, ଫେନେରୋଗ୍ୟାମ୍ସ। ଓକେ, ତ it is the kingdom Spermatophyta. କିନ୍ତୁ ଏ ସ୍ପର୍ମାଟୋଫାଇଟାକୁ ପୁଣି ଦିଟା ଗ୍ରୁପରେ କାଟାଗୋରାଇଜ କଲା। କ'ଣ କ'ଣ ନା ଗୋଟେ ହଉଛି ପିଲାମାନେ gymnosperms and the second one is your angiosperms. Okay, then again angiosperm କୁ ଦୁଇ ଭାଗରେ ବିଭକ୍ତ କଲା। ଗୋଟେ ହଉଛି ପିଲାମାନେ dicotyledons, the second one is your monocotyledons. Okay, ତ ଏଇ ଯୋଉ dicotyledons କି monocotyledon କ'ଣ କ'ଣ କେମିତି କ'ଣ ଆମେ ଆଉ ଟିକେ ପରେ ପଢିବା। ଦେନ୍ ଫାର୍ଷ୍ଟ ଅଫ୍ ଅଲ୍ ଆମେ ପଢିବା that is your cryptogams. Cryptogams ଅଣ୍ଡରରେ କ'ଣ କ'ଣ ସବୁ ଗ୍ରୁପ୍ସ ଅଛନ୍ତି ବା କୋଉ କୋଉ କିଙ୍ଗଡମ୍ସ ଅଛନ୍ତି, ଆ ଉପରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଓକେ, ଦେଖ ପିଲାମାନେ, ତ କ୍ରିପ୍ଟୋଗ୍ୟାମ୍ସ ର ଫାର୍ଷ୍ଟ କିଙ୍ଗଡମ ଆସୁଛି କ'ଣ? That is your ତୁମର ଥାଲୋଫାଇଟା। ଫାର୍ଷ୍ଟ କିଙ୍ଗଡମ ତୁମର ଆସୁଛି that is your Thallophyta. Then what is Thallophyta? Okay, Thallophyta means it comes from two Greek words. କ'ଣ କ'ଣ ପିଲାମାନେ? One is your thallus and another is your phyta. Thallus means that is a undifferentiated, and phyton means plant. Then what is undifferentiated plant? Undifferentiated ମାନେ ଅବିଭକ୍ତ। ଯୋଉ ପ୍ଲାଣ୍ଟଟା ଡିଫରେନ୍ସିଏଟ ହେଇନଥିବ ବା ବିଭକ୍ତ ହେଇନଥିବ ତାକୁ ଆମେ କହିବା ଅବିଭକ୍ତ ଗଛ। Then what is ଅବିଭକ୍ତ? କୋଉଠିକି ବିଭକ୍ତ ହେଇନଥିବ? The plant body that is not differentiated into Root, stem and leaf. ଯୋଉ ଗଛ ରୁଟ୍ ହଉ କି ଷ୍ଟେମ୍ ହଉ କି ଲିଫ୍କୁ ଡିଫରେନ୍ସିଏଟ୍ ହେଇନଥିବ, ତାମାନେ ସବୁ ଯାକ ଇକ୍ୱାଲ୍ ଥିବେ, ହେଲା, ସେଇଭଳିଆ ଗଛକୁ ଆମେ କହିବା that is your Thallophyta. Are you clear ପିଲାମାନେ ନା ନାଇଁ? ନା ନାଇଁ? ତ ଥାଲୋଫାଇଟା କ'ଣ ପିଲାମାନେ? That is your, ଆମେ ଏଠି ଲେଖିପାରିବା ଏଠି ପଏଣ୍ଟସରେ, that is plant body is not differentiated into root, stem and leaf. जो plant body ଟା differentiate ହେଇନାହିଁ root କୁ, stem କୁ ଆଉ leaf କୁ, ସେ plant body କୁ ଆମେ କହିବା, ସେ ଗଛମାନଙ୍କୁ ଆମେ କହିବା କ'ଣ ନା ଥାଲୋଫାଇଟା। ନ ମନେ ରଖିବ ପିଲାମାନେ, this Thallophyta all are unicellular. Already ଆମେ ବୁଝିକି ଆସିସାରିଲାଣି what is unicellular ବା ଏକକୋଷୀ। Okay, here ମନେ ରଖ ଆଉ ଦୁଇଟା point, that is the vascular tissue is absent and embryo is not formed. ପିଲାମାନେ ମନେ ରଖ, ଭାସ୍କୁଲାର ଟିସ୍ୟୁ ଟି ଆବସେଣ୍ଟ ଥାଏ। What is VT? Vascular tissue କ'ଣ? ଯୋଉଟାକୁ ଆମେ କହୁ ପରିବାହୀ ଟିସ୍ୟୁ। ପରିବାହୀ ଟିସ୍ୟୁ ମିନ୍ସ ଯୋଉଟାକୁ ତୁମେ କହିଛ ଜାଇଲେମ୍ ଆଣ୍ଡ ଫ୍ଲୋଏମ୍। ଜାଇଲେମ୍ ଯେ ଜଳ ପରିବହନ କରେ from the roots to the leaves, and phloem ଯିଏ କ'ଣ କରେ ନା ଖାଦ୍ୟ ପରିବହନ କରେ କୋଉଠୁ ନା from the leaves to the different parts of the plant. Clear? ତ ଏଇ ପରିବାହୀ ଟିସ୍ୟୁକୁ ଆମେ କହୁ ଭାସ୍କୁଲାର ଟିସ୍ୟୁ। ଭାସ୍କୁଲାର ଟିସ୍ୟୁ ଆବସେଣ୍ଟ ଥାଏ, ଏମ୍ବ୍ରିଓ ବି ଫର୍ମେସନ ହେଇନଥାଏ। କ୍ଲିୟର ହେଲା? ଦେନ୍ ଏ ଯୋଉ ଥାଲୋଫାଇଟ୍ ଆମେ ପଢୁଛେ, ଥାଲୋଫାଇଟ୍ରେ ଆମେ କିଛି ଏକ୍ସାମ୍ପଲ୍ସ ନେବା। ଓକେ, କ'ଣ କ'ଣ ନା ଫାର୍ଷ୍ଟ ଏକ୍ସାମ୍ପଲ ଆମେ ନେଇପାରିବା, that is ତୁମର ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ତୁମେ ଜାଣିଛ କ'ଣ ହବ ନା ଇଏ ହେଉଛି ୟୁନିସେଲୁଲାର। ଓକେ, ମେନଲି ଏଇଟା ୟୁନିସେଲୁଲାର। ପ୍ରଥମେ ହେଉଛି ଏଇଟା ପିଲାମାନେ, that is your prokaryotes, unicellular, lack of chlorophyll, lack of chlorophyll, lack of chlorophyll. ତା ମାନେ କ୍ଲୋରୋଫିଲ୍ ନାହିଁ ମାନେ କ'ଣ ହବ ପିଲାମାନେ ନା ହେଟେରୋଟ୍ରଫ୍ସ। କ୍ଲିୟର? ତ ଆ କିଛି ପ୍ରପର୍ଟିଜ ଆମେ ଏଠି ଦେଖିଦେଲେ, that is bacteria, some of the examples. Second ତୁମେ ଏକ୍ସାମ୍ପଲ ଦେଇପାରିବ, that is your algae. Okay, algae କ'ଣ କହୁଛି ନା ଏଟା କ'ଣ ହଉଛି ନା କ୍ଲୋରୋଫାଇଲସ୍, that is chlorophyll present ଅଛନ୍ତି, ଯେହେତୁ କ୍ଲୋରୋଫିଲ୍ ପ୍ରେଜେଣ୍ଟ ଅଛନ୍ତି ସେଥିପାଇଁ ଏଟା କ'ଣ ହବ ପିଲାମାନେ? ଅଟୋଟ୍ରଫ। ଅଟୋଟ୍ରଫ ମାନେ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ଆଲଜି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବ। ପ୍ଲସ୍ it is aquatic, ପାଣି ଏରିଆରେ ବଢେ ପିଲାମାନେ, ମନେ ରଖିବ ଆଲଜି। ଆଉ ଗୋଟେ ତୁମେ ଦେଇପାରିବ fungus or fungi. Okay, without chlorophyll fungi ହଉଛି, ମନେ ରଖ, ୱିଦାଉଟ୍ କ୍ଲୋରୋଫିଲ୍ ମାନେ କଣ ପିଲାମାନେ? ହେଟେରୋଟ୍ରଫ୍ସ। ଇଏ କଣ କରିଥାଏ ପିଲାମାନେ? ଟେରେଷ୍ଟ୍ରିଆଲରେ ବଢେ, ପାଣି ଅଞ୍ଚଳରେ ବଢେ ନାହିଁ ପିଲାମାନେ, ମନେ ରଖିବ। Okay, these are the some of the examples of Thallophyta. Clear? Now ଆମେ ସେକେଣ୍ଡ ପାର୍ଟ କୁ ଯିବା, ସେକେଣ୍ଡ କିଙ୍ଗଡମ ଅଫ ଆମେ ଯେଟା ଫାର୍ଷ୍ଟ ପଢିଥିଲେ, that is cryptogams ର, that is ତୁମର ବ୍ରାୟୋଫାଇଟା। ଓକେ, Bryophyta, second kingdom of cryptogams. Bryophyta କ'ଣ ଆସିଛି ପିଲାମାନେ? ଏ ବି ଦିଟା ଗ୍ରୀକ ୱାର୍ଡରୁ ଆସିଛି। ଗୋଟେ ହେଉଛି bryon, which means moss. Okay, ଆଉ ଗୋଟେ ହେଲା ପିଲାମାନେ phyton, which means plant. ମସ୍ ଜାତୀୟ ଗଛକୁ ଆମେ କହୁ ବ୍ରାୟୋଫାଇଟା। ପିଲାମାନେ ମନେ ରଖିବ, ତୁମେ ଶୁଣିଥିବ ମସ୍ ଜାତୀୟ ଗଛ କ'ଣ ନା ଏମାନେ ଥାଲୋଫାଇଟାଠୁ ଟିକେ ଆଡଭାନ୍ସ ଥାନ୍ତି। କିଏ? ବ୍ରାୟୋଫାଇଟା ଟିକେ ଲାର୍ଜର ଥାନ୍ତି। କାହା ଅପେକ୍ଷା? ଥାଲୋଫାଇଟା ଅପେକ୍ଷା। କ୍ଲିୟର ହେଲା? କିନ୍ତୁ still the plant body is not differentiated into true root, stem and leaf. ମନେ ରଖ ପିଲାମାନେ, ଆମେ ଏଠି ଲେଖିପାରିବା these are the advanced form of Thallophyta. ଏଇଟା ଆମେ ପିଲାମାନେ ଲେଖିପାରିବା ଯେ ବ୍ରାୟୋଫାଇଟାଟା ହେଉଛି ଥାଲୋଫାଇଟାର ଆଡଭାନ୍ସଡ ଫର୍ମ। ଓକେ, କିନ୍ତୁ still the plant body is not differentiated into true root, stem and leaf. କିନ୍ତୁ ପ୍ଲାଣ୍ଟ ବଡିଟା କ'ଣ ହେଇଛି? ଟ୍ରୁ ରୁଟ୍ କି ଷ୍ଟେମ୍ କି ଲିଫ୍କୁ ଏପର୍ଯ୍ୟନ୍ତ ବି ଡିଭାଇଡ ହେଇନାହିଁ। ଯେହେତୁ ପ୍ଲାଣ୍ଟ ବଡିଟା ଡିଭାଇଡ ହେଇନାହିଁ, ତାମାନେ ସବୁ ଯାକ ପ୍ଲାଣ୍ଟ ବଡି ସମାନ ଅଛି। ସେଥିପାଇଁ ପିଲାମାନେ here vascular tissue is absent. ପିଲାମାନେ ମନେ ରଖ, ଭାସ୍କୁଲାର ଟିସ୍ୟୁ ବି କ'ଣ ଥାଏ? ଆବସେଣ୍ଟ ଥାଏ। ତ ଦେଖାଯିବ ତମେ ମସ୍ ଜାତୀୟ ଗଛ ଦେଖାଯିବ, ତମେ କହିବ ଯେ ନାଇଁ, ଉପର ପାର୍ଟଟା ହେଉଛି ଲିଫ୍, ତଳ ପାର୍ଟଟା ହେଉଛି ରୁଟ୍, କିନ୍ତୁ ଅରିଜିନାଲି ସେମାନେ ଡିଭାଇଡ ହେଇନଥାନ୍ତି। ନ here no flowers. କାହିଁକି ପିଲାମାନେ, କାହିଁକି କ୍ରିପ୍ଟୋଗ୍ୟାମ ଅଣ୍ଡରରେ ଯାଉଛି? They produce embryo. ପିଲାମାନେ ମନେ ରଖିବ, ଏମ୍ବ୍ରିଓ ପ୍ରଡକ୍ସନ କରିବେ but not seed. Embryo production କରିବେ କିନ୍ତୁ ସିଡ୍ ପ୍ରଡକ୍ସନ କରିପାରିବେ ନାହିଁ। That is the Bryophyta. ଆଉ କିଛି ସମ ଅଫ the examples ଆମେ ନେଇପାରିବା, that is କ'ଣ କ'ଣ? Liverworts, ferns, etc. Okay, clear ପିଲାମାନେ? ଆଉ ଗୋଟେ ତୁମେ ନେଇପାରିବ, ମାର୍କାନ୍ସିଆ ବି ନେଇପାରିବ। These are the examples of Bryophyta. Okay, ପିଲାମାନେ, now next part କୁ ଆମେ ଯିବା, that is third part of, that is last part of cryptogams. କ'ଣ ପିଲାମାନେ? Pteridophyta. Last part of the cryptogams, that is your Pteridophyta. Okay, now what is Pteridophyta? It comes from two Greek words. ଏ ବି ଦୁଇଟା Greek word ଆସିଛି ପିଲାମାନେ। One is pteris, which means feather, and another is phyton, which means plant. So pteris means feather. Feather ମାନେ ହଉଛି ପିଲାମାନେ that is a ନରମ, ଯୋଉଟା ଆମେ କହୁଛେ ନରମ ଗଛ। କ'ଣ କହୁଛି ନରମ ଗଛଟି ନା mainly it is the ଫାର୍ଷ୍ଟ କ୍ରିପ୍ଟୋଗ୍ୟାମିକ କିଙ୍ଗଡମ, ଯୋଉଥିରେ କି ପ୍ରଥମ ଥର ପ୍ଲାଣ୍ଟ ବଡିଟା ଡିଫରେନ୍ସିଏଟ୍ ହେଇଥିବ ଟ୍ରୁ ରୁଟ୍, ଷ୍ଟେମ୍ ଆଉ ଲିଫ୍। ଏ ଗଛର ବା ପ୍ଲାଣ୍ଟ ବଡିଟା ଡିଫରେନ୍ସିଏଟ୍ ହେଇଛି, ଡିଭାଇଡ ହେଇଛି, ତ ରୁଟ୍ ଅଛି, ଷ୍ଟେମ୍ ଅଛି ଆଉ ଲିଫ୍ ଅଛି। ଯେହେତୁ ତାର ରୁଟ୍, ଷ୍ଟେମ୍ ଆଉ ଲିଫ୍ ଅଛି, ତା ମାନେ ସେ ନିଶ୍ଚିତ ରୂପରେ ଜଳ ପରିବହନ କରୁଥିବ, ଖାଦ୍ୟ ପରିବହନ କରୁଥିବ। That is presence of vascular tissue, that is vascular tissue present ଅଛନ୍ତି। ସେଥିପାଇଁ କି କ୍ରିପ୍ଟୋଗ୍ୟାମର ଗୋଟିଏ କିଙ୍ଗଡମ ଯେଉଁଥିରେ ଭାସ୍କୁଲାର ଟିସ୍ୟୁ ପ୍ରେଜେଣ୍ଟ ଅଛନ୍ତି, ସେଥିପାଇଁ କି ଏ କିଙ୍ଗଡମକୁ କୁହାଯାଏ ବା ଟେରିଡୋଫାଇଟାକୁ କୁହାଯାଏ ଭାସ୍କୁଲାର କ୍ରିପ୍ଟୋଗ୍ୟାମ୍ସ। କ୍ଲିୟର? ନ ଆର ପଢିବା, that is your ତାର ଫିଚର୍ସ। କ'ଣ ଆର features? That is your plant body is differentiated into root, stem and leaf. Okay, now that is presence of vascular tissue. Vascular tissue ପିଲାମାନେ ଏଠି present ଅଛି। ଯେହେତୁ vascular tissue present ଅଛନ୍ତି, for which it is called as, ସେଥିପାଇଁ କୁହାଯାଏ ପିଲାମାନେ vascular cryptogams। ମନେ ରଖିବ, ଏଟା ସର୍ଟ କ୍ୱେଶ୍ଚିନ୍ ଆସେ, which kingdom is called as the vascular cryptogams? ପିଲାମାନେ ମନେ ରଖିବ Pteridophyta. Clear? Now ଆଉ କଣ ପିଲାମାନେ? No flowers. As we all know that cryptogams ରେ flower ନାହିଁ, but they produce embryo but not seeds. Embryo production କରିବେ କିନ୍ତୁ seed production କରିପାରିବେ ନାହିଁ। Clear? These are the some of the features of Pteridophyta. Okay? ପିଲାମାନେ, ନା ଆମର ମେଜରଲି ଯୋଉ ପ୍ଲାଣ୍ଟ କିଙ୍ଗଡମକୁ ଦୁଇଟା ଗ୍ରୁପରେ ଡିଭାଇଡ କରାଯାଇଥିଲା, ଗୋଟେ ଥିଲା ତୁମର ଫେନେରୋଗ୍ୟାମ୍ସ, ଆଉ ଗୋଟେ ଥିଲା କ୍ରିପ୍ଟୋଗ୍ୟାମ୍ସ। ତ କ୍ରିପ୍ଟୋଗ୍ୟାମର ତିନିଟା ପାର୍ଟ ଆମର ସରିଗଲା। ନାଉ ସେକେଣ୍ଡ ପାର୍ଟ ଯୋଉଟା ଆମେ କହୁଛେ ଫେନେରୋଗ୍ୟାମ୍ସକୁ, ଅଦରୱାଇଜ ସେ ଫେନେରୋଗ୍ୟାମ୍ସକୁ ଆମେ କ'ଣ କହୁଥିଲେ ପିଲାମାନେ? ଫେନେରୋଗ୍ୟାମ୍ସକୁ ଅଦରୱାଇଜ ଆମେ କ'ଣ କହୁଥିଲେ? That is your କ'ଣ ପିଲାମାନେ? ସ୍ପର୍ମାଟୋଫାଇଟା। କ୍ଲିୟର? ଏ ସ୍ପର୍ମାଟୋଫାଇଟା ଦିଟା ଗ୍ରୀକ ୱାର୍ଡରୁ ଆସିଛି। ଗୋଟେ ହେଉଛି ପିଲାମାନେ ସ୍ପର୍ମା, which means seed, ଆଉ ଗୋଟେ ହେଉଛି ପିଲାମାନେ phyton, which means plant। ତ ସ୍ପର୍ମାଟୋଫାଇଟା means seed ଜାତୀୟ ବା ମଞ୍ଜି ଜାତୀୟ ଗଛକୁ ଆମେ କହୁଛେ ସ୍ପର୍ମାଟୋଫାଇଟା ଅର୍ ତାକୁ ଆମେ କହୁଛେ ଫେନେରୋଗ୍ୟାମ୍ସ। ନା ଏଇ ଯୋଉ ଗ୍ରୁପଟା ରହିଲା, ଏଇ ଯୋଉ କିଙ୍ଗଡମ ରହିଲା, ଆକୁ ମେଜରଲି ପିଲାମାନେ ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ ପିଲାମାନେ? ନା one is your gymnosperms, one is your gymnosperms and the second one is your angiosperms. Okay, then what is gymnosperms? Then what is angiosperms? Gymnosperms comes from two Greek words. ପିଲାମାନେ ମନେ ରଖ, gymnosperm ଦିଟା ଗ୍ରୀକ ୱାର୍ଡରେ ଆସିଛି। ଗୋଟେ ହେଲା gymnos, which mean naked, ଆଉ ଗୋଟେ ହଉଛି ପିଲାମାନେ sperma, which means seed। ତା ମାନେ ଏଠି କଣ ହେଲା ପିଲାମାନେ? That is your naked seed. ଓଡ଼ିଆରେ ତୁମେ ଯୋଉଟା କୁହ ନଗ୍ନ ବୀଜି।
ତାମାନେ ଯୋଉ ସିଡ୍ର କଭରିଂ ନାହିଁ, ଯୋଉ ପ୍ଲାଣ୍ଟର ଯୋଉ ସିଡ୍ ଅଛି, ସିଡ୍ର ଯୋଉଟା କଭରିଂ ନଥାଏ, ତାକୁ ଆମେ କହିବା ପିଲାମାନେ ଜିମ୍ନୋସ୍ପର୍ମସ୍। କ୍ଲିୟର ହେଲା ପିଲାମାନେ ନା ନାହିଁ? ଏଠି ଆମେ କ'ଣ କହିପାରିବା? That is, the ovules and seeds of these plants are not protected by ovaries. ପିଲାମାନେ ମନେ ରଖିବ, ଆର ଯୋଉ ଓଭ୍ୟୁଲ ଆଉ ସିଡ୍ ଅଛି, ଏ ଓଭ୍ୟୁଲକୁ ସିଡ୍ କାହା ଦ୍ୱାରା ପ୍ରୋଟେକ୍ସନ ନାହିଁ? ଓଭାରି ଦ୍ୱାରା ପ୍ରୋଟେକ୍ସନ ନଥାଏ। ଓକେ, ଯେହେତୁ ଓଭାରିର ବା ସିଡ୍ର କଭରିଂ ନଥାଏ, ସେଥିପାଇଁ ତାକୁ କୁହାଯାଏ ନଗ୍ନ ବୀଜି। କ୍ଲିୟର ହେଲା ପିଲାମାନେ ନା ନାହିଁ? ଓକେ, ଦେ ପ୍ରଡ୍ୟୁସ ଏବଂ କୁହାଯାଏ 700 species of gymnosperms are found in this group. Okay, ତ ଆର ଏକ୍ସାମ୍ପଲ ତୁମେ ଦେଇପାରିବ Cycas, pine, etc. Clear? Now, what is angiosperms? It comes from two Greek words. One is angion and another in ପିଲାମାନେ sperma. Angion means case. Case means covering. Then mobile cases and coverings, suitcase, case ମାନେ ହଉଛି covering. Sperma means seed. ତା ମାନେ ଏ seed ର କଭରିଂ ଅଛି। ତା ମାନେ ଏଠି ଆମେ ଦେଖିପାରିବା that is the ovules and seeds of these plants are protected by ovaries. A seed ର କଭରିଙ୍ଗସ୍ ଅଛି, ସେଥିପାଇଁ କି ଆକୁ କୁହାଯାଏ ଓଡ଼ିଆ ଟର୍ମରେ ଆବୃତ ବୀଜି। ଯୋଉ ସିଡ୍ ର କଭରିଂ ଥାଏ ତାକୁ ଆମେ କ'ଣ କହୁ ପିଲାମାନେ? ଆବୃତ ବୀଜି। ଓକେ, ନା ଏଇ ଯୋଉ ଆଞ୍ଜିଓସ୍ପର୍ମ ଅଛି, କୁହାଯାଏ around 2,50,000 species, 2,50,000 species of these plants are found on this earth. So species of flowering plants, species of flowering plants are found on this earth around. Okay, clear ପିଲାମାନେ? What is gymnosperms and what is angiosperms? Now ପିଲାମାନେ, ଏଇ ଯୋଉ angiosperm ରହିଲା, ଏଗେନ୍ angiosperm କୁ ଦୁଇଟା କାଟାଗୋରିଜରେ ଡିଭାଇଡ କରାଯାଇଛି। କ'ଣ କ'ଣ? ଆଞ୍ଜିଓସ୍ପର୍ମସ୍ କୁ ଏଗେନ୍ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ପିଲେ dicotyledons and the second one is your monocotyledons. Okay, then dicotyledon କ'ଣ, monocotyledon କ'ଣ? Dicotyledon କୁ ଓଡ଼ିଆ ଟର୍ମରେ ଆମେ କହୁ ଦ୍ୱିବୀଜୀ ପତ୍ରୀ, ଆଉ monocotyledon ନା ଏକ ବୀଜି ପତ୍ର। କ'ଣ ଏକ ବୀଜି ପତ୍ର, ଦ୍ୱିବୀଜୀ ପତ୍ର? Means that is seeds has two seed leaves. ପିଲାମାନେ ମନେ ରଖିବ, ଯେତେବେଳେ ଆମେ ଗୋଟେ ମଞ୍ଜିକି ପୋତିବା, ସେଥିରେ ଅଙ୍କୁରୋଦ୍ଗମ ହେବ, that is on germination. ଯେତେବେଳେ ଜର୍ମିନେସନ ହେବ, ଡ୍ୟୁରିଂ ଜର୍ମିନେସନ ସେ ଯେଉଁ ମଞ୍ଜିଟାକୁ ଆମେ ମାଟି ତଳେ ପୋତିଥିବା, ସେ ମାଟିରୁ କ'ଣ ଏକା ସାଙ୍ଗରେ ଗଛ ଉଠିବ କି? ଯେମିତି ଦେବତାମାନେ ଉତ୍ପନ୍ନ ହୁଅନ୍ତି କି ରାକ୍ଷସମାନେ ଉତ୍ପନ୍ନ ହୁଅନ୍ତି, ସେମିତି କ'ଣ ଗଛ ପୁରା ସେମିତି ଉପରକୁ ଉଠିବ କି ନା? ତ ଫାର୍ଷ୍ଟ ଅଫ୍ ଅଲ୍ ସେ ମାଟିରୁ କ'ଣ ଉଠିବ? ସେ ମାଟିରୁ ଫାର୍ଷ୍ଟ ଅଙ୍କୁରୋଦ୍ଗମ ହେବ, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ପତ୍ର ଆସିବ। କ୍ଲିୟର ହେଲା? ସେ ପତ୍ରକୁ ଅରିଜିନାଲ ଫଲିଏଜ ଲିଫ୍ ଆମେ କହିବା ନାହିଁ, ସେ ପତ୍ରକୁ ଆମେ କହିବା ସିଡ୍ ଲିଫ୍, ବୀଜ ପତ୍ର ବା ମଞ୍ଜି ପତ୍ର। କାହିଁକି ନା ସେଟା ମଞ୍ଜିରୁ ସେ ପତ୍ରଟା ଆସିଛି।
ଦେଖାଯିବ କିଛି ପ୍ଲାଣ୍ଟରେ ସେ ମଞ୍ଜିରୁ ସିଙ୍ଗିଲ ପତ୍ର ଆସୁଥିବ, ଆଉ କିଛି ପ୍ଲାଣ୍ଟରେ ଦୁଇ ଟିକିଆ ପତ୍ର ବାହାରିବ। ଯୋଉଠି ଦୁଇ ଟିକିଆ ପତ୍ର ବାହାରିବ, ସେ ଗଛକୁ ଆମେ କହିବା ଡାଇକୋଟିଲିଡନ୍ସ। ଆଉ ଯୋଉଠି କ'ଣ ଗୋଟିଏ ପତ୍ର ବାହାରିବ, seeds are one seed leaf, ଯୋଉଠି ଗୋଟିଏ ପତ୍ର ବାହାରିବ ତାକୁ ଆମେ କହିବା ଏକବୀଜୀ ପତ୍ର। କ୍ଲିୟର ହେଲା ନା ନାହିଁ? ତ ସିମ୍ପଲ, ଇଏ ଯେତେବେଳେ ଜର୍ମିନେସନ ଆମେ କରିବା, for example, it is the seed, okay? ତ ଏଠି କ'ଣ ହବ ନା ଏଇଭଳିଆ ଦୁଇଟିକିଆ ପତ୍ର ବାହାରିବ। କିନ୍ତୁ ଏଠି କ'ଣ ହବ ପିଲାମାନେ? ଫର ଏକ୍ସାମ୍ପଲ, ଏଇଟା ସିଡ୍ଟା, ତ ଏଠି କ'ଣ ହବ ନା ସିଙ୍ଗଲ ପତ୍ରଟା ବାହାରିବ। କ୍ଲିୟର ହେଲା ପିଲାମାନେ? That is dicotyledons and that is monocotyledons. Now, some of the examples ଆମେ ଦେଇପାରିବା dicotyledons ର, that is your mango, neem, etc. Clear? ତାର ବି ଆମେ ସରି ନିମ୍ କହୁଛି, ଏଟା ତୁମର ସନଫ୍ଲାୱାର ହେବ, etc. ତାର ବି ଆମେ ଏକ୍ସାମ୍ପଲ ଦେଇପାରିବା, that is your sugar cane, wheat, etc. ତ ଆ ଦେହରେ ଏକ ବୀଜପତ୍ରୀ ଦେଖାଯାଏ, ଆ ଦେହରେ ଦୁଇ ବୀଜପତ୍ରୀ ଦେଖାଯାଏ। This is all of your classification of plants. Clear ପିଲାମାନେ? ସରି, ଏଠି angiosperm ସ୍ପେଲିଂଟା ଭୁଲ ଅଛି ପିଲାମାନେ। That is your angiosperms. ମୁଁ ଏଟା ଗ୍ରୀକ୍ ୱାର୍ଡ ଭାବି ଲେଖି ଦେଇଥିଲି angio. Okay, that is your angiosperms. Okay, ତ ପ୍ରିଭିୟସ୍ କ୍ଲାସରେ ଆମେ ପଢ଼ିଥିଲେ classification of living organisms. Now ଏ କ୍ଲାସରେ ଆମେ ପଢ଼ିଲେ that is your classification of plants. Okay, next କ୍ଲାସରେ ଆମେ ପଢ଼ିବା ସେଲ୍ ଅର୍ଗାନେଲ ଭିତରକୁ ଏଣ୍ଟ୍ରି କରିବା, କେମିତି ସେଲ୍ର ଷ୍ଟ୍ରକ୍ଚର, ଏଭ୍ରିଥିଙ୍ଗ that is next class. Thank you.